ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ସରଗରମ ହେଉଛି ମାହୋଲ। 2024ରେ ପୁଣି କେନ୍ଦ୍ରରେ ବିଜେପି କ୍ଷମତା ହାତେଇବାକୁ ଅଙ୍କ କଷୁଥିବା ବେଳେ ବିରୋଧୀ ମେଣ୍ଟ କରି ଏକାଠି ହୋଇଛନ୍ତି। ନିର୍ବାଚନ ପାଖେଇ ଆସୁଥିବା ବେଳେ ମତଦାତା କାହାକୁ ପସନ୍ଦ କରୁଛନ୍ତି, ତାକୁ ନେଇ ସର୍ଭେ କରିଛି ଇଣ୍ଡିଆ ଟୁଡେ ଓ C voter. Mood of the Nation survey ଦେଶର 543 ଲୋକସଭା ଆସନରେ ହୋଇଥିବା ବେଳେ 25,951 ଲୋକ ସେମାନଙ୍କ ରାୟ ଦେଇଛନ୍ତି। ଯଦି ଆଜି ଦେଶରେ ନିର୍ବାଚନ ହୁଏ, ତେବେ ଏନ୍ଡିଏକୁ 306ଟି ଆସନ ମିଳିବା ସମ୍ଭାବନା ଥିବା ସର୍ଭେରୁ ସ୍ପଷ୍ଟ ହୋଇଛି। ସେହିଭଳି ବିରୋଧୀ ମେଣ୍ଟ ଇଣ୍ଡିଆକୁ 193 ଆସନ ମିଳିବା ସମ୍ଭାବନା ଦେଖାଦେଇଥିବା ବେଳେ ଅନ୍ୟ ଦଳ 44 ଆସନ ପାଇପାରନ୍ତି। ସର୍ଭେ ଅନୁସାରେ ଏବେ ନିର୍ବାଚନ ହେଲେ ଏନ୍ଡିଏକୁ 43% ଭୋଟ ମିଳିବ। ବିରୋଧୀ ମେଣ୍ଟ ଇଣ୍ଡିଆ 41% ଓ ଅନ୍ୟ ଦଳ 16% ଭୋଟ ପାଇବା ସମ୍ଭାବନା ଦେଖାଦେଇଛି। ଆଜିର ସମୟରେ ନିର୍ବାଚନ ହେଲେ ବିଜେପି 287 ଆସନ ପାଇପାରେ, କଂଗ୍ରେସକୁ 74 ଏବଂ ଅନ୍ୟ ଦଳ 182 ଆସନ ପାଇପାରନ୍ତି। ସର୍ଭେ ରିପୋର୍ଟ ଅନୁସାରେ ଆଜି ନିର୍ବାଚନ ହେଲେ ଏନ୍ଡିଏକୁ କ୍ଷତି ସହିବାକୁ ପଡ଼ିବ, ଯେତେବେଳେ କି ବିରୋଧୀ ମେଣ୍ଟର ଶକ୍ତି ବୃଦ୍ଧି ପାଇବାରେ ଲାଗୁଛି। ସୂଚନା ଅନୁଯାୟୀ 2019 ଲୋକସଭା ନିର୍ବାଚନରେ ଏନ୍ଡିଏ 357 ଆସନରେ ବିଜୟୀ ହୋଇଥିଲା। ସେତେବେଳେ ୟୁପିଏକୁ ମିଳିଥିଲା 91ଟି ଆସନ। 2019 ଫଳାଫଳକୁ ଦେଖିଲେ ଏବେ ହୋଇଥିବା ସର୍ଭେ ଅନୁସାରେ ବିଜେପି 51ଟି ଆସନରେ କ୍ଷତି ସହିବ, ଯେତେବେଳେ କି କଂଗ୍ରେସ ଓ ସହଯୋଗୀ ଦଳ ଦୁଇ ଗୁଣ ଅଧିକ ଆସନ ପାଇବାର ସମ୍ଭାବନା ରହିଛି। ତେବେ ପ୍ରଧାନମନ୍ତ୍ରୀ ପଦ ପାଇଁ ଜନତାଙ୍କ ପସନ୍ଦ କିଏ? ଏଥିସହ ସର୍ଭେରେ ପ୍ରଧାନମନ୍ତ୍ରୀ ପଦ ପାଇଁ ଲୋକଙ୍କୁ ସେମାନଙ୍କ ପସନ୍ଦ ନେଇ ମଧ୍ୟ ପ୍ରଶ୍ନ କରାଯାଇଥିଲା। ସର୍ଭେରେ 52% ଲୋକ ନରେନ୍ଦ୍ର ମୋଦୀଙ୍କୁ ପସନ୍ଦ କରିଥିବା ବେଳେ ରାହୁଲ୍ ଗାନ୍ଧୀ 16% ଲୋକଙ୍କ ପସନ୍ଦର ପ୍ରାର୍ଥୀ। ସେହିଭଳି 32% ଲୋକ ଉଭୟ ନରେନ୍ଦ୍ର ମୋଦୀ ଓ ରାହୁଲ୍ ଗାନ୍ଧୀଙ୍କୁ ପସନ୍ଦ କରୁଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।